ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମରେ ଆଜି ଷଷ୍ଠ ଶ୍ରେଣୀ ପିଲାମାନଙ୍କୁ ସ୍ୱାଗତ। ଆଜି ଆମେ ପୁନଶ୍ଚ ସେଇ ସଂଖ୍ୟା ସମ୍ବନ୍ଧୀୟ ଅଧିକ ଆଲୋଚନା ସମ୍ବନ୍ଧରେ ଆଲୋଚନା କରିବା। ତା ଭିତରେ ଗୁଣନୀୟକ, ଗୁଣିତକ, ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା, ଗୋଲବାକ ତଥ୍ୟ ଇତ୍ୟାଦି ସମ୍ବନ୍ଧରେ ଆମେ ଆଲୋଚନା କରିବା। ତତ୍ସହିତ ଗୋଟେ ସଂଖ୍ୟାର ଆମେ କେମିତି ସଂଖ୍ୟାଟିକୁ ମୌଳିକ ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରିବାକୁ କରିବା, ସେଇ ସମ୍ବନ୍ଧରେ ଆଲୋଚନା ଆମେ କରିବା। ତେଣୁ ପିଲା ଶୁଣ, ଗୁଣନୀୟକ ଗୁଣିତକ ସମ୍ବନ୍ଧରେ ତୁମେ ଚତୁର୍ଥ ଶ୍ରେଣୀରେ ପଢ଼ିଛ ଓ ପଞ୍ଚମ ଶ୍ରେଣୀରେ ମଧ୍ୟ ବି ପଢ଼ିଛ। ତେଣୁ ବର୍ତ୍ତମାନ ଆମେ ତା ବିଷୟରେ ସେ କହୁଛି, ତମ ବହିରେ ପୁରା ଦେଇଦେଉଛି ଯେ ତମେ ଏଇ ବିଷୟରେ ତୁମେ ମୂଳରୁ ସବୁ ପଢ଼ିଛ। ହଁ, ତେଣୁ ମୁଁ ଖାଲି ତୁମକୁ କହିଦେଉଛି, ଟିକେ ଆଲୋଚନା କରିଦେଉଛି ଗୁଣନୀୟକ ଏବଂ ଗୁଣିତକ। ହଁ, କହିଲେ ଆମେ କ'ଣ ବୁଝିଛେ ଦେଖ ପିଲେ, କାହାକୁ ଗୁଣନୀୟକ କହିବା, କାହାକୁ ଗୁଣିତକ କହିବା। ମନେକର ଦେଖ ପିଲେ, ଗୋଟେ ସଂଖ୍ୟା ହେଲା 2। ହଁ, 2ର ଗୁଣିତକ କହିଲା ମାତ୍ର ଆମେ ବୁଝିଛେ କ'ଣ ନା 4, 6, 8, 10, 12 ଇତ୍ୟାଦି ଇତ୍ୟାଦି ଅସଂଖ୍ୟ ଗୁଣିତକ ସବୁ ଅଛନ୍ତି। ବା ଅନ୍ୟ ଅର୍ଥରେ 4ର ଗୋଟେ ଗୁଣନୀୟକ ହେଲା 2, 8ର ଗୋଟେ ଗୁଣନୀୟକ ହେଲା 4। ହେଲା, ଏଇ ଟାଇପର ଗୁଣନୀୟକ ଏବଂ ଗୁଣିତକ। ଏତ ତାକୁ ଆମର ଭାଗକ୍ରିୟା ସାହାଯ୍ୟରେ ଏବଂ ଗୁଣନ କ୍ରିୟା ସାହାଯ୍ୟରେ ଗୁଣନୀୟକ ଗୁଣିତକ ପଢ଼ିବା ବି ଛୋଟ ଖେଳ ମଧ୍ୟ ଆମେ କ୍ଲାସ୍ ମଧ୍ୟରେ କରିଛେ ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀରେ। ତାପରେ ବର୍ତ୍ତମାନ ଆମେ ଦେଖିବା ପିଲେ ଯେ ମୌଳିକ ସଂଖ୍ୟା କାହାକୁ କହିବା। ମୌଳିକ ସଂଖ୍ୟା କାହାକୁ କହିବା? ଦେଖ ପିଲେ, କାହାକୁ ମୌଳିକ ସଂଖ୍ୟା କହିବା ନା ଯେଉଁ ସଂଖ୍ୟାର ଦୁଇଟି ମାତ୍ର ଗୁଣନୀୟକ ଥାଏ। ବୁଝ ଭଲ କିନା, ଯେଉଁ ସଂଖ୍ୟାର ଦୁଇଟି ମାତ୍ର ଗୁଣନୀୟକ ଥାଏ ତାକୁ ମୌଳିକ ସଂଖ୍ୟା କହିବା। ତେବେ ବର୍ତ୍ତମାନ ଏକଟା ଆମର ହେଉଛି ପିଲେ ଗୋଟେ ସ୍ୱତନ୍ତ୍ର ସଂଖ୍ୟା। ଏକଟା ହେଉଛି ଏକ ସ୍ୱତନ୍ତ୍ର ସଂଖ୍ୟା, ତା ମୌଳିକ ନୁହେଁ କିମ୍ବା ଯୌଗିକ ନୁହେଁ। ତାପରେ 2, 3, 5, 7, 11, 13, 17 ଇତ୍ୟାଦି ଇତ୍ୟାଦି ଏଇ ଯେଉଁ ସଂଖ୍ୟା ଗୁଡ଼ିକ ପିଲେ ସବୁ ଗୋଟିଏ ଗୋଟିଏ ମୌଳିକ ସଂଖ୍ୟା। ସେମାନଙ୍କ ଦୁଇଟି ମାତ୍ର ଗୁଣନୀୟକ ଅଛି। କୋଉ ଦୁଇଟି ନା 1 ଏବଂ ସେଇ ସଂଖ୍ୟା ନିଜେ। ବୁଝ ଭଲ କିନା, ଯେଉଁ ଦୁଇଟି ଗୁଣନୀୟକ ହେଲା, କାହିଁକି ନା 1 ହେଉଛି ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ ଏବଂ ସେହି ସଂଖ୍ୟା ହେଉଛି ପ୍ରତ୍ୟେକ ସଂଖ୍ୟା ସେହି ସଂଖ୍ୟାର ଗୋଟିଏ ଗୁଣନୀୟକ। ତେଣୁ ଏଇ ଯେଉଁ ଦୁଇଟି ସଂଖ୍ୟା ମୌଳିକ ସଂଖ୍ୟା କାହାକୁ ଆମେ କହିଲେ ନା ଯେଉଁ ସଂଖ୍ୟା ଦୁଇଟି ମାତ୍ର ଗୁଣନୀୟକ ଥିବ ତାକୁ ଆମେ ମୌଳିକ ସଂଖ୍ୟା ବୋଲି କହିବା। ତେଣୁ ଗୁଣ କୋଉ ଦୁଇଟି ହେଲା ମୌଳିକ, ଏଇ ଯେଉଁ କ'ଣ ଗୁଣନୀୟକ କିଏ ନା 1 ଓ ସେହି ସଂଖ୍ୟା ନିଜେ, 1 ଓ ସେହି ସଂଖ୍ୟା ନିଜେ, ସେଇ ସଂଖ୍ୟା ନିଜେ ହେଲେ ତାକୁ ଆମେ କ'ଣ କହିଲେ? ମୌଳିକ ସଂଖ୍ୟା ବୋଲି କହିଲେ। ତାପରେ ଆଉ ଗୋଟେ ହେଉଛି କ'ଣ ନା ଯୌଗିକ ସଂଖ୍ୟା। ଯୌଗିକ ସଂଖ୍ୟା ଆମେ କାହାକୁ କହିବା? ଯାହାର ଦୁଇଟିରୁ ଅଧିକ ଗୁଣନୀୟକ ଅଛି। ଯାହାର ଦୁଇଟିରୁ ଅଧିକ ଗୁଣନୀୟକ ଅଛି ତାକୁ ଆମେ ଯୌଗିକ ସଂଖ୍ୟା ବୋଲି କହିଲେ। ତା ମଧ୍ୟରେ ଆମର ହେଲା କ'ଣ ନା 4, 6, 8, 10, 12, 14, 16, ହଁ 15 ବି ହବ, 14, 15, 16, ଏମିତି ଅସଂଖ୍ୟ ଆମର କ'ଣ ଅଛନ୍ତି? ଯୌଗିକ ସଂଖ୍ୟା ଅଛନ୍ତି। ଏମାନଙ୍କର ହେଉଛି କ'ଣ ନା ଯେଉଁ ସଂଖ୍ୟା ମାନଙ୍କର ଦୁଇଟିରୁ ଅଧିକ ଗୁଣନୀୟକ ଅଛନ୍ତି, ଦୁଇଟିରୁ ଅଧିକ ଗୁଣନୀୟକ ଅଛନ୍ତି ମାନେ ତାକୁ ଆମେ କ'ଣ କହିଲେ? ଯୌଗିକ ସଂଖ୍ୟା ବୋଲି କହିବା। ଆରମ୍ଭ କରିଦେବା 4ରୁ। ଦେଖ, 4ରୁ 1 ଏବଂ 4 ନିଜେ, ତା ସହିତ ଆମର ହେଉଛି କ'ଣ ନା 2, 1, 2 ଏବଂ 4, ଦୁଇଟିରୁ ଅଧିକ ଗୁଣନୀୟକ ରହିଲା। 6, 6 ଇଏ ହେଲା 4ର, 6ର ହେଲା କିଏ ନା ଦେଖ 1, 2, 3 ଏବଂ 6। 8ର ହେଲା କିଏ ନା 1, 2, 4, 8। 12ର ହେଲା କିଏ ନା 1, 2, 3, 4, 6 ଏବଂ 12। ଏହିପରି ଏଇ ଯେଉଁ ସଂଖ୍ୟା ଗୁଡ଼ିକ ସବୁ ରହିଲା, ଏମାନେ ସବୁ ଦୁଇଟିରୁ ଅଧିକ ଗୁଣନୀୟକ ଥିବାରୁ ଏମାନଙ୍କୁ ଆମେ କହୁଛେ ଯୌଗିକ ସଂଖ୍ୟା ବୋଲି କହୁଛେ। ଆଉ ଗୋଟେ ପିଲେ ଭଲ କଥାଟି ଅଛି ଯେ ଆମେ ଆଉ ଗୋଟେ କଥା, ପରିପୂର୍ଣ୍ଣ ସଂଖ୍ୟା କାହାକୁ କହିବା? କାହାକୁ ପରିପୂର୍ଣ୍ଣ ସଂଖ୍ୟା କହିବା? ବୁଝ ପିଲେ ଭଲ କିନା। ପରିପୂର୍ଣ୍ଣ ସଂଖ୍ୟା ପିଲେ, ଏଇ ପରିପୂର୍ଣ୍ଣ ସଂଖ୍ୟା କାହାକୁ କହିବା ନା ଯେଉଁ ସଂଖ୍ୟାର ଗୁଣନୀୟକ ମାନଙ୍କର ସମଷ୍ଟି ସଂଖ୍ୟାଟିର ଦୁଇ ଗୁଣ ସଙ୍ଗେ ସମାନ, ତାକୁ ପରିପୂର୍ଣ୍ଣ ସଂଖ୍ୟା ବୋଲି କହିବା। ଦେଖ, ଆମର 1ରୁ 100 ଭିତରେ ମାତ୍ର ଦୁଇଟି ପରିପୂର୍ଣ୍ଣ ସଂଖ୍ୟା ଅଛି। ଗୋଟେ ହେଉଛି 6 ଏବଂ ଗୋଟେ ହେଉଛି 28। ଗୋଟେ ହେଉଛି 6 ଏବଂ ଗୋଟେ ହେଉଛି 28। 28ଟା କେମିତି ତୁମେ ବାହାର କରିବ, ମୁଁ ମୋତେ ଦେଖେଇବ, ପ୍ରମାଣ କରିବ। କିନ୍ତୁ 6ଟି କେମିତି ହେଉଛି ମୁଁ ତ ବୁଝେଇ ଦେଉଛି। 6 ହେଲା କ'ଣ? ଦେଖ, 6ର ଗୁଣନୀୟକ ସବୁ ହେଲେ କିଏ କିଏ ନା 1, 2, 3 ଏବଂ 6। ଏମାନଙ୍କର ସମଷ୍ଟି ହେଲା କେତେ? 1 ଯୁକ୍ତ 2 ଯୁକ୍ତ 3 ଯୁକ୍ତ 6 ସମାନ 12, ଯୋଉଟା ହେଉଛି 2 ଗୁଣନ 6 ସଙ୍ଗେ ସମାନ। ଅର୍ଥାତ୍ ଗୋଟିଏ ସଂଖ୍ୟାର ଗୁଣନୀୟକ ମାନଙ୍କର ସମଷ୍ଟି ସଂଖ୍ୟାଟିର ଦୁଇ ଗୁଣ ସଙ୍ଗେ ସମାନ, ତାହାକୁ ପରିପୂର୍ଣ୍ଣ ସଂଖ୍ୟା ବୋଲି କହିବା। ତେଣୁ ୟା ଭିତରେ ଆଉ ଗୋଟିଏ ହେଉଛି ପରିପୂର୍ଣ୍ଣ ସଂଖ୍ୟା କିଏ ନା 28। ଆଉ ଗୋଟିଏ ପରିପୂର୍ଣ୍ଣ ସଂଖ୍ୟା କିଏ 100 ଭିତରେ 28। କେମିତି ଏଟା ପରିପୂର୍ଣ୍ଣ ସଂଖ୍ୟା ତୁମେ ପ୍ରମାଣ କରିନା ମୋତେ ଦେଖେଇବ। ତାପରେ ଆଉ ଗୋଟେ ପିଲା, ଗୋଟେ ଗଣିତରେ ଗୋଟେ ବଢ଼ିଆ ଜିନିଷଟିଏ ଅଛି, ମାନେ ଗଣିତ ଗୋଲ୍ଡବାର୍ଗ ଏଟା କହିଥିଲେ, ତେଣୁ ଏହାକୁ ଗୋଲ୍ଡବାର୍ଗ ତଥ୍ୟ ବୋଲି କହୁଛି। ଆମର ଯେତେ ଗୁଡ଼ିଏ ପିଲା ଯୌଗିକ ସଂଖ୍ୟା ଅଛି, ଯେତେ ଯୌଗିକ ସଂଖ୍ୟା ଅଛି, ହଁ, ସେଇଟା ହେଉଛି କ'ଣ ନା ଦୁଇଟି ମୌଳିକ ସଂଖ୍ୟାର ସମଷ୍ଟି। ଦୁଇଟି ମୌଳିକ ସଂଖ୍ୟାର ସମଷ୍ଟି। ଦେଖ, ଉଦାହରଣ ସ୍ୱରୂପ ସେ କହୁଛି କ'ଣ ନା 4। 4ଟା ହେଲେ ଗୋଟେ ସଂଖ୍ୟା, ଏଟା ହେଉଛି କେତେ ନା 2 ଯୁକ୍ତ 2 ସାଙ୍ଗେ ସମାନ। 6, ଏଇଟା ହେଉଛି 3 ଯୁକ୍ତ 3 ସାଙ୍ଗେ ସମାନ। ମନେକର ଆମେ କହିବା 18, 18ରେ 7 ଯୁକ୍ତ 11 ସାଙ୍ଗେ ସମାନ। ତା ମାନେ ଦେଖ, ଏଇ ଯୋଉ ଗୋଟେ ଗୋଟେ ଯୋଉ ଯୌଗିକ ସଂଖ୍ୟା ରହିଲା, ଏମାନେ ହେଉଛି କ'ଣ ନା ଦୁଇଟି ମୌଳିକ ସଂଖ୍ୟାର ସମଷ୍ଟି। ଏଇଟାକୁ ହେଉଛି ବୈଜ୍ଞାନିକ ଗୋଲ୍ଡବାର୍ଗ ଏଇଟା ତଥ୍ୟ ଟିକେ କରିବାକୁ, ୟାକୁ ମଧ୍ୟ ଗୋଲ୍ଡବାର୍ଗ ତଥ୍ୟ ବୋଲି ମଧ୍ୟ ବି କୁହାଯାଏ। ଏତଦ୍ ବ୍ୟତିରେକେ ଆମେ ପିଲା ଆଉ ଗୋଟେ ଜିନିଷ ଆଲୋଚନା କରିବା। ହଁ, ଏ ପିଲା ହେଇଯାଉଛି ଆମର କ'ଣ ନା ଅନୁଶୀଳନୀ 2 3ର ସମସ୍ୟା। ଏହାପରେ ଆମର ଆଉ ଗୋଟେ ଜିନିଷ ଅଛି କ'ଣ? ପ୍ରତ୍ୟେକ ସଂଖ୍ୟାକୁ ଆମେ ସେମାନଙ୍କର ମୌଳିକ ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରିବା। ଅର୍ଥାତ୍ କେଉଁ କେଉଁ ମୌଳିକ ସଂଖ୍ୟାର ଗୁଣଫଳକୁ ନେଇ ଉକ୍ତ ସଂଖ୍ୟାଟି ଗଠିତ। ଏହାକୁ ଆମେ ଗୁଣନୀୟକ ଗଛ ବୋଲି ମଧ୍ୟ ବି ପଢ଼ିଛେ, ଚତୁର୍ଥ, ପଞ୍ଚମ, ଷଷ୍ଠ ଶ୍ରେଣୀରେ ପଢ଼ିଛେ। ଏଇ ସେ ମଧ୍ୟ ବି ପଢ଼ିବା। କ'ଣ ହେଉଛି ନା ମନେକର ଗୋଟେ ସଂଖ୍ୟା ହେଉଛି କିଏ ନା 42। ଗୋଟିଏ ସଂଖ୍ୟା ହେଲା କିଏ ନା 42। ଏଇଥିରେ ଆମେ କ'ଣ ହେଉଛି ନା ତାକୁ 2ରେ କଟେଇଲେ ବାକି ରହିଲା କିଏ ନା 21। ଏଇଟା ହେଲା କେତେ? 3 କଟିଲେ ବାକି ରହିଲା କିଏ ନା 7। ତେଣୁ ଏଇଟା ହେଉଛି ସେମାନଙ୍କର ଗୁଣଫଳ ରୂପେ ମୌଳିକ ସଂଖ୍ୟାର ଗୁଣଫଳ। ତାହେଲେ 42ଟା ଆମର ହେଲା କେତେ ନା 2 ଗୁଣନ 3 ଗୁଣନ 7। ଅର୍ଥାତ୍ ଗୋଟିଏ ସଂଖ୍ୟାକୁ, ଯୌଗିକ ସଂଖ୍ୟାକୁ ଆମେ ସେମାନଙ୍କର ମୌଳିକ ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରିବା। ମୌଳିକ ସଂଖ୍ୟାର ଗୁଣଫଳ ପ୍ରକାଶ କରିସାରିବା ପରେ ବା ମୌଳିକ ସଂଖ୍ୟାର ଗୁଣଫଳ ପ୍ରକାଶ କରିବା ଜାଣିସାରିବା ପରେ ଆମକୁ ହେଉଛି କ'ଣ ନା ପରବର୍ତ୍ତୀ ଅଧ୍ୟାୟ ଆମେ ଯେତେବେଳେ ଲସାଗୁ ଗସାଗୁ ପଢ଼ିବା, ଆମକୁ ତା ସୁବିଧା ହେବ। ତେଣୁ ଆମର ବର୍ତ୍ତମାନ ପାଇଁ ଆଜି ଏଇ ପାଠ ହେଲା କ'ଣ ଦେଖ ପିଲେ ନା ଅନୁଶୀଳନୀ 2 3 ଏବଂ 2 4 ମୋତେ କରି ମୋ ପାଖକୁ ପଠେଇଲେ, ମୁଁ ତାର ସଂଶୋଧନ କାର୍ଯ୍ୟ କରିବି। କିମ୍ବା ଯେଉଁମାନଙ୍କର ଘରେ ଫୋନ୍ ନାହିଁ, ସେମାନେ କ'ଣ କରିବେ ନା ଖାତାରେ କରିନା ରଖିଥିବେ। ମୁଁ ବିଦ୍ୟାଳୟ ଖୋଲି ସାରିବା ପରେ ମୁଁ ତା ଖାତା ପରିଦର୍ଶନ କରିବି। ଆଜି ପାଇଁ ଏତିକି, ଧନ୍ୟବାଦ।